ଗୀତ ସଂହିତା 75 ପର୍ବ 10 ପର୍ବ 10 ପଦର ପ୍ରଥମାଂଶ କହୁଛି, ଆମ୍ଭେ ଦୁଷ୍ଟମାନଙ୍କର ଶୃଙ୍ଗ ସବୁ କାଟି ପକାଇବା। ଶୀର୍ଷକ କରିବା, "Let us cut off the horn of Satan." ଆସୁ ଶୈତାନର ଶୃଙ୍ଗକୁ କାଟି ପକାଇବା। ଏଠି ଆସଫ କହୁଛନ୍ତି, ଧନ୍ୟବାଦର ସହ ଆରମ୍ଭ କରିଛନ୍ତି 75 ପର୍ବ ପ୍ରଥମରୁ। ସେ କାହିଁକି ଧନ୍ୟବାଦ ଦଉଛନ୍ତି ନା, ତୁମ୍ଭ ନାମ ନିକଟବର୍ତ୍ତୀ, ଏକ ପଦର ଶେଷାଂଶ, ତୁମ୍ଭ ନାମର ନିକଟବର୍ତ୍ତୀ, ତୁମ୍ଭ ନାମ ନିକଟବର୍ତ୍ତୀ, ଆଉ ଲୋକମାନେ ତୁମ୍ଭର ଆଶ୍ଚର୍ଯ୍ୟ କ୍ରିୟା ସକଳ ବର୍ଣ୍ଣନା କରନ୍ତି। ସେଥିପାଇଁ ସେ ଧନ୍ୟବାଦ ଦଉଛନ୍ତି। ଆଉ ଲୋକମାନେ କେତେବେଳେ ଆଶ୍ଚର୍ଯ୍ୟ କ୍ରିୟା ବର୍ଣ୍ଣନା କରିବେ? ଯେତେବେଳେ ଆପଣ ଏବଂ ମୁଁ ଶୈତାନର ଶିଙ୍ଗକୁ କାଟି ପକେଇବା। ଯେଉଁ ପ୍ରକାର ଲେଖାଯାଏ 10 ପଦରେ, ଆମ୍ଭେ ଦୁଷ୍ଟମାନଙ୍କ ଶୃଙ୍ଗ ସବୁ କାଟି ପକେଇବା। ଦୁଷ୍ଟାମି କାହିଁକି ବାହାରେ? ଶୈତାନ ଆକ୍ରମଣ କରେ। ଭୂତର ଶକ୍ତିର ପରାକ୍ରମରେ ଦୁଷ୍ଟାମି ବାହାରେ। ଜଣେ ଭଲ ଲୋକ ସିଏ ମଧ୍ୟ ଦୁଷ୍ଟ ହେଇଯାଏ। କାରଣ କଣ? ସେଇ ମନ୍ଦ ଶକ୍ତିର ପ୍ରଭାବ। ଯଦି ଆପଣ ମୁଁ ମନ୍ଦ ଶକ୍ତିର ଶୃଙ୍ଗକୁ, ସେ ଯୋଉ ପ୍ରକାର ଭାବରେ ସିଏ ଆକ୍ରମଣ କରୁଛି, ଯୋଉ ପ୍ରକାର ଭାବରେ କଥା କହୁଛି, ଯୋଉ ପ୍ରକାର ଭାବରେ ସେ ପଦକ୍ଷେପ ନେଉଛି, ଯୋଉ ପ୍ରକାର ଭାବରେ ରାଜନୀତି କରୁଛି, ତାକୁ ଯଦି ଆପଣ ମୁଁ ନ ହରେଇ ପାରିବା, ତେବେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଇପାରିବା ନାହିଁ। ଆଉ ଏକ ପଦ ଅନୁସାରେ ଲୋକମାନେ ତୁମର ଆଶ୍ଚର୍ଯ୍ୟ କ୍ରିୟା ସକଳ ବର୍ଣ୍ଣନା କରିପାରିବେ ନାହିଁ। ଆଉ ଯଦି ଆମେ ଶୈତାନକୁ ହରାଇବା, କାରଣ ବାକ୍ୟ କୁହେ ଆମେ ସମସ୍ତ ଶୈତାନର ଚାତୁରିକତା ବିରୁଦ୍ଧରେ, ଚାତୁରିକତାକୁ ଆମେ ଜାଣି ଯାଇଛୁ। ଯଦି ନ ଜାଣିପାରିବେ, କି ପ୍ରକାର ତାକୁ ହରେଇବେ? ଜାଣିବା ଦରକାର ନିଜ ଜୀବନରେ କୋଉଠି ଶୈତାନ ପ୍ରବେଶ କରୁଛି, ନିଜ ଦମ୍ପତି ଜୀବନରେ କୋଉଠି ଶୈତାନ ପ୍ରବେଶ କରୁଛି, ନିଜ ପରିବାର ଜୀବନରେ କୋଉଠି ଶୈତାନର ପରାକ୍ରମ ଅଛି, ନିଜ ମଣ୍ଡଳୀ ଜୀବନରେ, ବିଶ୍ୱାସ ଜୀବନରେ କୋଉଠି ଶୈତାନର ପରାକ୍ରମ ଅଛି, ତାହାକୁ ଆପଣ ଏବଂ ମୁଁ ଭଲ ଭାବରେ ଜାଣିବା ଦରକାର। ଆମେ ଆଜ୍ଞା ଜାଣିଯାଇଛୁ। ସେଇଥିପାଇଁ ତାକୁ ସମ୍ପୂର୍ଣ୍ଣ ଭାବରେ ଆମେ ତାର ଶୃଙ୍ଗକୁ କାଟି ପକେଇଛୁ। ଆମେ ତ ଦେଖିଛୁ ଶୈତାନର ଦିଟା ଶିଙ୍ଗ ଥାଏ, ଦିଟା କି ଚାରିଟା କେଜାଣି, ତାର ଜମା ନଥାଏ। କିନ୍ତୁ ତାହା ଗୋଟେ ଦିଆଯାଇଛି ତାର କଦର୍ଯ୍ୟ ରୂପକୁ। କିନ୍ତୁ ଆମେ ସେଇ କଦର୍ଯ୍ୟତାକୁ, ଭୂତ ଶକ୍ତିର ସେଇ କଦର୍ଯ୍ୟ ପରାକ୍ରମକୁ ଆମକୁ ନାଶ କରିବାକୁ ହବ। ତେବେ ଯାଇ 10 ପଦର ଶେଷାଂଶ ଯେ ପ୍ରକାର ଲେଖାଯାଏ, ମାତ୍ର ଧାର୍ମିକ ମାନଙ୍କର ଶୃଙ୍ଗ ଉଚ୍ଚୀକୃତ ହେବ। ଧାର୍ମିକ କିଏ? ଦୁଷ୍ଟମାନେ ହଉଛନ୍ତି ଶୈତାନର ଅଧୀନ। ଧାର୍ମିକ କିଏ ଜଗତରେ? କେବଳ ପ୍ରଭୁ ଯୀଶୁ ହଉଛନ୍ତି ଧାର୍ମିକ। ଆଉ ତାଙ୍କର ପଥ ଅନୁସରଣ କରିବା ଲୋକମାନେ ହଉଛନ୍ତି ଧାର୍ମିକ ଗଣ। ତାଙ୍କ ପଥ, କେବଳ ତାଙ୍କ ପଥ, କେବଳ ତାଙ୍କ ବାକ୍ୟ, ଆଉ କୁଆଡ଼େ ନାହିଁ। ଆଉ ତେବେ ଯାଇ ଧାର୍ମିକ ମାନଙ୍କର ଶୃଙ୍ଗ ଉଚ୍ଚୀକୃତ ହେବ, ଅର୍ଥାତ୍ ଧାର୍ମିକ ମାନଙ୍କର ବଳ ପ୍ରକାଶିତ ହେବ, ପ୍ରଭୁ ଯୀଶୁଙ୍କର ଶକ୍ତି ପ୍ରକାଶିତ ହେବ। ତେବେ ଯୋଉମାନେ ଶୈତାନକୁ ବିରୁଦ୍ଧାଚରଣ କରିବେ, ଶୈତାନକୁ ପ୍ରତିହତ କରିବେ, ଶୈତାନର ଶକ୍ତି ବିରୁଦ୍ଧରେ ଲଢ଼ିବେ, ସେଇମାନଙ୍କୁ ପ୍ରଭୁ ଯୀଶୁ ଧାର୍ମିକ କରିବେ। କାରଣ ସେ ଧାର୍ମିକଙ୍କର ସୂର୍ଯ୍ୟ ତାଙ୍କ ଉପରେ ଉଦୟ ହେବ। ଯେ ପ୍ରକାର ମଲାଖି ପୁସ୍ତକରେ ଲେଖାଯାଏ ତା ଶେଷ ଭାଗରେ, ଧର୍ମରୂପ ସୂର୍ଯ୍ୟ ଉଦୟ ହେଲେ ସେ କଣ କରିବ? ହୃଷ୍ଟପୃଷ୍ଟ ଗୋବତ୍ସ ତୁଲ୍ୟ ସେ କୁଦା ମାରିବ, ଶୈତାନ ଉପରେ ଜୟଲାଭ କରିବ, ଶୈତାନ ଉପରେ ଜୟଲାଭ କରିବ ଆଉ ଦୁଷ୍ଟକୁ ପଦଦଳିତ କରିବ। ସେଇଠି ଲେଖାଯାଇଛି। କଣ ଲେଖାଯାଇଛି? ମଲାଖି ତାର ଶେଷ ପର୍ବ ଶେଷାଂଶରେ କଣ ଲେଖାଯାଇଛି? କଣ ଲେଖାଯାଇଛି?
ପୁଣି ଆମ୍ଭେ ଆସି ଯେପରି ପୃଥିବୀକି ଅଭିଶାପରେ ଆଘାତ ନ କରୁ, ଏଥିପାଇଁ ସେ ସନ୍ତାନଗଣ ପ୍ରତି ପିତୃଗଣର ହୃଦୟ ପିତୃଗଣ
ଯୋଉଠି କୁଦା ମାରିବ ଲେଖାଯାଇଛି, ମୁଁ ଯୋଉଠି ଉଦୟ ହବ, ଧର୍ମରୂପ ସୂର୍ଯ୍ୟ ତାର କିରଣ ଦବ। ପଢି ପକାଅ।
ମାତ୍ର ଆମ୍ଭ ନାମକୁ ଭୟ କରୁଅଛ ଯେ ତୁମ୍ଭେମାନେ, ତୁମ୍ଭମାନଙ୍କ ପ୍ରତି ଧର୍ମରୂପ ସୂର୍ଯ୍ୟ ଆରୋଗ୍ୟଦାୟକ କିରଣ ସଂଯୁକ୍ତ ହୋଇ ଉଦିତ ହେବ।
ବାସ୍, ଧର୍ମରୂପ ସୂର୍ଯ୍ୟ ଆରୋଗ୍ୟଦାୟକ କିରଣ ଦେଇ ତୁମ ଉପରେ ଉଦିତ ହବ। ଆଉ ତାପରେ କଣ ଲେଖାଯାଉଛି?
ଆଉ ତୁମ୍ଭେମାନେ ବାହାର ହୋଇ ହୃଷ୍ଟପୁଷ୍ଟ ଗୋବତ୍ସ ତୁଲ୍ୟ କୁଦା ମାରିବ।
ତୁମ୍ଭେମାନେ ବାହାର ହୋଇ ହୃଷ୍ଟପୃଷ୍ଟ ଗୋବତ୍ସ ତୁଲ୍ୟ କୁଦା ମାରିବ। ଧାର୍ମିକ ମାନେ ଯଦି ନ କୁଦିବେ, ଶୈତାନ ନଷ୍ଟ ହେବ ନାହିଁ, ଶୈତାନର ଶୃଙ୍ଗ କଟିବ ନାହିଁ। ସେଥିପାଇଁ ମଲାଖି ପୁସ୍ତକ ଏଟା ଶେଷ ଭାଗ, ଶେଷ ଅଧ୍ୟାୟ, ତମ ଶେଷ ଅଧ୍ୟାୟ ଶେଷରେ ଲେଖା ଅଛି। ତେବେ ଆସୁ ଆମମାନେ ଏଇ ପ୍ରକାର ଭାବରେ ଦୁଷ୍ଟମାନଙ୍କୁ ନାଶ କରିବା, ଦୁଷ୍ଟମାନଙ୍କର ଶୃଙ୍ଗ ଯେ କାଟି ପକେଇଛୁ ଏ କଥାକୁ ପ୍ରମାଣ କରିବା। ଆଉ ଧାର୍ମିକ ଆମେ ନିଜେ ହେଇଛୁ ପ୍ରଭୁ ଯୀଶୁଙ୍କ ଦ୍ୱାରା, ଆଉ ଆମର ଶୃଙ୍ଗକୁ ପ୍ରଭୁ ଉଚ୍ଚୀକୃତ କରିଛନ୍ତି। ସେଥିପାଇଁ ଆମେ ଦୁଷ୍ଟମାନଙ୍କୁ ଦଳି ପକଉଛୁ, ଶୈତାନର ସମସ୍ତ ଚାତୁରିକତାକୁ ବୁଝି ଯାଇଛୁ, ଶୈତାନକୁ ସମ୍ପୂର୍ଣ୍ଣ ହରାଇବା ପାଇଁ ଆମେ ସକ୍ଷମ ହଉଛୁ, ପ୍ରସ୍ତୁତ ହେଇଛୁ। ଆଉ ଲୋକମାନେ ଏ କଥା ଦେଖି ତୁମ୍ଭର ଆଶ୍ଚର୍ଯ୍ୟକ୍ରିୟା ସକଳ ବର୍ଣ୍ଣନା କରୁଛନ୍ତି, ଆଉ ଆମେମାନେ ତୁମକୁ ଧନ୍ୟବାଦ ଦେଉଅଛୁ, କାରଣ ତୁମେ ଆମର ନିକଟବର୍ତ୍ତୀ। ଏକ ପଦ ଅନୁସାରେ ଆସୁ ଏଇ ପ୍ରକାର ଭାବରେ ଆମେ ପ୍ରଭୁଙ୍କ ନାମକୁ ଉନ୍ନତ କରିବା, ଉଚ୍ଚୀକୃତ କରିବା ଆଉ ସମ୍ପୂର୍ଣ୍ଣ ଭାବରେ ଶୈତାନର ଶୃଙ୍ଗକୁ କାଟି ପକାଇବା। ପ୍ରଭୁ ଏଇ ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ